ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ତ ସକାଳେ ତ ଦେଖେଇଥିଲି ହଳଦୀର ଭିଡ଼ିଓ, ତ ଏଇଟା ହେଉଛି ଇଭିନିଂର ଭିଡ଼ିଓ, ଯେଉଁଟାକି ମ୍ୟାରେଜ୍ର ଭିଡ଼ିଓ। ତ ଏଠି ସମସ୍ତେ ରେଡ଼ି ହେଇକି ନା ଆଉ ପଳେଇ ଆସିସାରିଲେଣି, ଯେମିତିକି ମୋ ଝିଆରୀ ଆଉ ଭଉଣୀମାନେ। ତ ଏଠି ଆମର ମାମୁଁ ପୁଅ ସମସ୍ତଙ୍କର ଫଟୋ ଉଠାଇବା ପାଇଁ ସବୁବେଳେ ରେଡ଼ି ହେଇକି ଥାଆନ୍ତି। ତ ଏଠି ଦେଖି ମୁଁ ଆଉ ମୋ ସାଙ୍ଗ ଆଉ ମୋ ଭାଇ, ମୁଁ କହିଲି ଚାଲ ଆଗେ ଗୁପଚୁପ୍ ପାଖକୁ ଯିବା, କାହିଁକି ନା ମୁଁ ଜାଣିଛି ସବୁ ମ୍ୟାରେଜ୍ ନା ଗୁପଚୁପ୍ ବାଲା ପାଖରେ ବହୁତ ଭିଡ଼ ହୁଏ। ତ ମୁଁ ମୋ ସାଙ୍ଗ ଚାଲିଲୁ ଗୁପଚୁପ୍ ଖାଇବା ପାଇଁ, କିନ୍ତୁ ସେଠି ଯାଇକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ବହୁତ ସାରା ଭିଡ଼। ତ ସେଠି ଠିଆ ହେଇ ହେଇ ଅପେକ୍ଷା କଲା ପରେ ଜମା ବି ଆମକୁ ଗୁପଚୁପ୍ ମିଳିଲାନି। ଆଉ ସେଠି ତ ଛୁଆମାନଙ୍କର ଭିଡ଼ ପ୍ରବଳ ଥିଲା। ତା ପଛକୁ ତା ପଛ ଜଣେ ଜଣେ ଆସିଗଲେ ଗୁପଚୁପ୍ ଖାଇବା ପାଇଁ, କିନ୍ତୁ ଗୁପଚୁପ୍ ପାଖରେ ଭିଡ଼ ଜମା ବି କମୁନଥାଏ। ମୋ ସାନ ପୁଅ ତାର ଆରମ୍ଭରୁ ଗୁପଚୁପ୍ ବାଲା ପାଖରେ ଠିଆ ହେଇଛି, ସେ ଜମା ବି ଆସୁନି, କାରଣ ତାର ଗୁପଚୁପ୍ ବହୁତ ପସନ୍ଦ। ତ ଏଠି ଦେଖୁଥିବେ ଫାଙ୍କା, କାହିଁକି ନା ଏତେ ଯାଏଙ୍କା ଗେଷ୍ଟ ଆସିନାହାନ୍ତି। ତ ଯେତିକି ଘରୋଇ ଲୋକ ଆମେ ସବୁ ଗୁପଚୁପ୍ ଖାଉଛୁ। ତାପରେ ଧୀରେ ଧୀରେ ସବୁ ଗେଷ୍ଟ ଆସିଲେ। ବହୁତ ଅପେକ୍ଷା ପରେ ମୁଁ ମାତ୍ର 3ଟା ଗୁପଚୁପ୍ ପାଇଲି, ଆଉ ମୋ ସାଙ୍ଗ ମାତ୍ର 2ଟା, ଆଉ ମୋ ଭାଇ ଗୋଟେ ପାଇଲା। ସେତିକି ଖାଇଦେଇକି ଆସିକି ଷ୍ଟେଜ୍ ପାଖରେ ପହଞ୍ଚିଲା ବେଳକୁ ଷ୍ଟେଜ୍ ପାଖରେ ବହୁତ ସାରା ଭିଡ଼ ହେଇସାରିଲେଣି। ତ ଏଠି ଟାଇମ୍ ଆସିକି 8ଟା ହେଇଗଲାଣି, ସେଥିପାଇଁ ଲୋକଙ୍କ ଭିଡ଼ ପୁରା ଚାଲିଛି। ଏଠି ସବୁ ମୋ ଝିଆରିର ଷ୍ଟାଫ୍ ମାନେ ଆସିଲେଣି, ତାଙ୍କ ସ୍କୁଲ ଷ୍ଟାଫ୍। ଆଉ ମୁଁ ଅପେକ୍ଷା କରିଛି ମୋ ସବୁ ଯାଆମାନଙ୍କୁ, କାରଣ ତାଙ୍କୁ ମୁଁ କାର୍ଡ଼ ଦେଇଥିଲି। ତ ସେମାନଙ୍କୁ ଅପେକ୍ଷା କରିଛି, ସେମାନେ ଆସିଲା ପରେ ସେମାନଙ୍କ ସାଙ୍ଗରେ ମିଶିକି ମୁଁ ଯିବି। ଆଉ ତାପରେ ହେଉଛୁ ଖାଇବା ପାଇଁ ବି ଆମେ ସାଙ୍ଗ ହେଇକି ଯିବା। ତ ସମସ୍ତେ ଆସିକି ପହଞ୍ଚିଗଲା ପରେ ଆମେ ଆଗେ ଫଟୋ ସୁଟ୍ କଲୁ, ମାନେ ଫଟୋ ଯେମିତି ଉଠେଇବା ଅଛି ନା, ସମସ୍ତେ ଟିକେ ସଜବାଜ ହେଇଛେ। ତ ଫଟୋ ସବୁ ଉଠେଇ ସାରିଲା ପରେ ଆମେ ଚାଲିଲୁ ଖାଇବା ପାଇଁ।
ଖଟା ଖାଇବୁନି?
ଖାଇଥିବ, ମୁଁ ଚାଖେର ତ।
ଚାଖିକି ନବ, ଭଲ ଖଟା। ପନିର ମୁଁ ଖାଇବିନି, ତୋ ପାଇଁ ନେଇଯିବି ହେଲା। ଦିଅ, ତୁ ଖାଇଦବୁ। ଆଇଁଷ ପାଖକୁ ଯିବୁନି। ହଁ, ମଙ୍ଗଳବାର ଆଇଁଷ ପାଖକୁ ଯାଆନା। ଦେଇଦିଅ ଗୋଟେ।
ଯଦି ପଛରେ ନବୁ, ନେଇପାରିବୁନି।
ଆଇଁଷ ଆଣିନ ନା? ହଉ, ବିନା ପିଆଜ ରସୁଣ ମୁଁ କହିଦେନି।
ସରିନି।